ट्रांसपेरेंट नहीं, ये तो बहुत छोटा है।
ଆପଣମାନଙ୍କ ପାଇଁ men's formal shirt, men's casual shirt, men's
Good morning everyone, welcome back to my channel. ଆଜି ସକାଳୁ ସକାଳୁ ମୁଁ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦିନବେଳେ ମଝିରେ କଣ୍ଟିନ୍ୟୁ କରିପାରେନି, ସକାଳୁ ଷ୍ଟାର୍ଟ କରିଦିଏ, ତାପରେ ପୁଣି ମଝିରେ ଟିକେ ଗ୍ୟାପ୍ ହେଇଯାଏ। ତ ଯାହା ବି ହଉ, ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି ସକାଳୁ। ଏବେ ଆଦିର ବ୍ରେକଫାଷ୍ଟ ବନାଉଛି। ସକାଳେ ସେ ଖାଇକି ସ୍କୁଲ ଯିବ ଯେଉଁ, ତ ରୁଟି ଖାଇକି ଯିବ, ପରଟା ନେଇକି ଯିବ। ତାକୁ ଗତକାଲି ରାତିରେ ବି ମୁଁ ଆଳୁ ପରଟା କରିଥିଲି, ତାର ଟିକେ ଆଳୁ ପରଟାଟା ପ୍ରିୟ, ତ ଭାବିଲି ଆଜି ଟିଫିନରେ ବି ତାକୁ ସେଇଟା ଦେଇଦେବି। ଆଉ ସକାଳେ ରୁଟି, ସେ କ୍ଷୀର ରୁଟି ଖାଇକି ଯାଏ, ଟିକେ ବେଶୀ ସମୟ ମାନେ ପେଟଟା ଭର୍ତ୍ତି ହେଇକି ରୁହେ ନା, ତାଙ୍କର ତ ସ୍କୁଲ ଟାଇମିଂ, ଛୁଟି ହେବା ଟାଇମିଂ ବହୁତ ଲେଟ୍ରେ, ତାକୁ ଭୋକ ଲାଗିଯିବ। ସେଥିପାଇଁ ମୁଁ ତାକୁ ସକାଳେ ଦୁଇଟା ରୁଟି ଖୁଆଇକି ପଠାଇଦିଏ। ମାନେ ଖାଇକି ଗଲେ ତାପରେ ଟିଫିନ୍ ଯାହା ଟିକେ ଖାଇଲେ ମାନେ ମୋ ମନଟା ଟିକେ ଶାନ୍ତି ରହିବ କି ଯେ ନାଇଁ, ସେ ଆସିବେ। ତଥାପି ଦିନେ ଦିନେ ଆସୁ ଆସୁ କୁହେ, ମାମା ଭୋକ ଲାଗୁଛି, ଆଉ ଦିନେ ଦିନେ ତାକୁ ଭୋକ ଲାଗିନଥାଏ। ଯାହା ବି ହଉ, ମୋର ସକାଳିକା ମାନେ କାମ ତ ସେଇଗୁଟାକ। ଆଉ ରାତିରେ ମୁଁ ଆଳୁ ସିଝେଇକି ରଖିଦେଇଥିଲି ଆଳୁ ପରଟା ପାଇଁ, ଆଉ ଅଟା ଚକଟିକି ବି ରଖିଦେଇଥିଲି। ସେଇଟାକୁ ମୁଁ ଫ୍ରିଜ୍ରୁ କାଢ଼ିକି, ମୁଁ ଜାଣିଛି ସେମିତି କରିବା କଥା ନୁହେଁ ଯେ, ଆଉ କ'ଣ କରିବ, ସକାଳୁ ଏତେ ସମୟ ମିଳେନି, ତ ତାକୁ ପୁରା ପ୍ରିପାରେସନ୍ କରିବି। ଆଉ ଆଳୁ ପରଟା ବହୁତ ମାନେ ଭେରାଇଟି ୱେରେ କରିବେ, କିନ୍ତୁ ଏଇଟା ସକାଳୁ ଯେହେତୁ ମୁଁ ତା ପାଇଁ କରୁଛି ବହୁତ ଜଲ୍ଦି ଜଲ୍ଦିରେ, ମୁଁ ଆଉ ସେମିତି କିଛି ତା ସହିତ ଏକ୍ସଟ୍ରା କିଛି ଏଡ଼୍ କରିପାରୁନି। ଜଷ୍ଟ ଆଳୁ, ପିଆଜ ଟିକେ, ଲୁଣ ଆଉ ତାକୁ ଦେଇକି ଚକଟି ଦେଇକି ପରଟା ଭିତରେ ମାନେ ଦେଇଦିଏ ଷ୍ଟଫିଂ, ତାପରେ ହେଇଯାଏ। ତ ଯାହା ବି ତାକୁ ସେମିତି ଭଲ ଲାଗେ। ତା ସହିତ ସସ୍ଟା ତାର ନହେଲେ ଖାଲି ଆଳୁ ପରଟା ସେ ଖାଇପାରିବନି, ସସ୍ ଦରକାର। ତ ଫିଲହାଲ ମୁଁ ଏବେ ବନାଉଛି, ତାପରେ ବନେଇ ସାରିବା ପରେ ତାକୁ ଡାକିବି। ତାକୁ ଡାକିନି, ଉଠେଇନି ତାକୁ। ସେ ତାପରେ ଉଠିବ, ବ୍ରସ୍ କରିବ, ଖାଇବ, ବାହାରିବ, ତାକୁ ରେଡ଼ି ହେବ, ଗାଧେଇବ, ସ୍କୁଲ ଯିବ। ଏଇଭଳିଆ ରୁଟିନ୍ଟା ଆମର। Good evening everyone. ମୁଁ ଆଉ ତ ମଝିରେ କିଛି ଭିଡ଼ିଓ କରିନି ଦିନ ସାରା। ଏବେ ସନ୍ଧ୍ୟା 7:30 ପାର ହେଲାଣି, ଯାଉଛି ମାର୍କେଟ। ଆଦିର ବାପା ବି ଆସିଯାଇଛନ୍ତି, ତାଙ୍କ ସହିତ ଯାଉଛି। ଆଦିକୁ ବି ନେଇକି ଆମେ ଯାଉଛୁ, କାହିଁକିନା ଆଜି ଆଦିର କିଛି ମାର୍କେଟିଂ କରିବାର ଅଛି। ମାନେ ତାର ଡ୍ରେସ୍ ତ କିଣିବାର ଅଛି, ଆଉ ତା ସହିତ ଅଲଗା କିଛି ତା ପାଇଁ ଗିଫ୍ଟସ୍ ନେବାର ଅଛି। କାହିଁକି ତା ପାଇଁ ଗିଫ୍ଟ ନେବାର ଅଛି, ସେଇଟା ମୁଁ ପରେ ଆପଣଙ୍କୁ କହିବି। ତ ଫିଲହାଲ ଏବେ ଯାଉଛି ବିଶାଲ, ତାପରେ ସେ V2 ଅଛି ସାଇଡ଼୍ରେ। अभी नहीं, अभी नहीं। ଠିକ୍ ଅଛି, ସେଇଠି ପହଞ୍ଚିକି ଆପଣଙ୍କ ସହିତ ଦେଖା। ଟ୍ରାନ୍ସପରେଣ୍ଟଟା ବଢ଼ିଆ ଲାଗୁଛି।
ନବ।
ବଢ଼ିଆ ସିଷ୍ଟମ୍।
କେମିତି?
ये पकड़ो जरा, मुझे पकड़ना है। लेकिन ये तो लग रहा है एडल्ट्स के लिए, ऐसा बच्चों का लेता है ना।
କେତେ ଟଙ୍କାଟା?
150।
ये जरा दबाना।
ଏଇଟା ଏଇଠି ଥରେ।
ऑटोमेटिकली, लेकिन फिर भी हाथ से खींचना पड़ता है। ये एडल्ट।
ଏଇଟା କେବଳ ମୁଁ ଧରିବି, ଏଇଟା ତୁମ ହାତରେ ଏଇଟା ଲାଷ୍ଟିଂ କରିବ।
ବର୍ଷା ପାଇଁ ଆଉ କିଛି।
आर्मी, हम लोग यहाँ पर मिलिट्री डिजाइन के हैं।
छोटा वाला लेंगे ना।
ट्रांसपेरेंट नहीं, ये तो बहुत छोटा है। Babies, babies, babies.
ସେଟା ବନ୍ଦ କର ଆଉ।
इससे ज्यादा छोटा क्या?
ସୁନ୍ଦର ସୁନ୍ଦର ସନ୍ ଗ୍ଲାସେସ୍ର କଲେକ୍ସନ୍ ବି ବହୁତ ସାରା ଥିଲା। ତ ମୁଁ ଦେଖୁଥିଲି ଯେ, କିନ୍ତୁ ମୁଁ ରିସେଣ୍ଟଲି କିଣିଛି ନା ଦୁଇ ତିନିଟା, ତ ସେଥିପାଇଁ ନେଲିନି। ବାସ୍ ଦେଖୁଥିଲି ଟିକେ। ଲେଡ଼ିଜ୍ ମାନଙ୍କର ସେଇଟା ଥାଏ ନା କି ଦେଖିଲା ମାନେ ଟିକେ ଇଣ୍ଟରେଷ୍ଟ ହେବ, ଏଇଟା ଦେଖିବେ, ସେଇଟା ଦେଖିବେ। ତ ଆମେ ଯେଉଁଥିପାଇଁ ଆସିଥିଲୁ ସେଇ କାମଟା ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଦିର ଡ୍ରେସ୍ କିଣା। ମାନେ ଛୋଟ ପିଲାମାନଙ୍କର ପୁରା ସବୁଠୁ ଉପର ତିନି ମହଲାରେ ତାଙ୍କର ସବୁ ଡ୍ରେସ୍ ଅଛି। ତ ସେଇଠିକୁ ଚଢ଼ିକି ଯିବା ପାଇଁ ତ ପୁରା ଗୋଡ଼ ବଥା କରିଯାଉଛି।
କିଡ୍ସ ଡ୍ରେସ୍ ମାତ୍ର 100 ଟଙ୍କା ଏବଂ 200 ଟଙ୍କା। ଅଫର ସୀମିତ ସମୟ ପାଇଁ, ଆଉ ଡେରି କରନ୍ତୁ ନାହିଁ। ବାଛି ନିଅନ୍ତୁ ମନ ପସନ୍ଦର ଡ୍ରେସ୍ ମାତ୍ର 100 ଟଙ୍କା ଏବଂ 200 ଟଙ୍କାରେ, କେବଳ V2 କାର୍ଟରେ। ଆଉ 200 ଟଙ୍କାରେ V2 cart ଆଣିଦେଇଛି ଆପଣମାନଙ୍କ ପାଇଁ। Men's formal shirt, men's casual shirt, men's jeans ମାତ୍ର 200 ଟଙ୍କା ଏବଂ 100 ଟଙ୍କାରେ ଆପଣ ସପିଂ କରିପାରିବେ। Men's dress, ladies dress, kids dress ମାତ୍ର 100 ଟଙ୍କା ଏବଂ 200 ଟଙ୍କାରେ। ଅଫର ସୀମିତ ସମୟ ପାଇଁ। V2 Cart. Welcome to V2 Cart. East or West, V2 is the best. କିଛି କୁର୍ତ୍ତି ପାଇପାରିବେ ମାତ୍ର 200 ଟଙ୍କା ଏବଂ 100 ଟଙ୍କା। ମାତ୍ର 200 ଟଙ୍କା ଏବଂ 100 ଟଙ୍କାରେ ଆପଣଙ୍କୁ ମନ ପସନ୍ଦର ଡ୍ରେସ୍ ମାତ୍ର 100 ଟଙ୍କା ଏବଂ 200 ଟଙ୍କାରେ, କେବଳ V2 କାର୍ଟରେ। 200 ଟଙ୍କାରେ ଆଣିଦେଇଛି। ମାତ୍ର 100 ଟଙ୍କା ଆଉ 200 ଟଙ୍କାରେ V2 cart ଆଣିଦେଇଛି ଆପଣମାନଙ୍କ ପାଇଁ। Men's formal shirt, men's casual shirt, men's jeans, ladies jeans, ladies top.
10% charge बचा है।
ଚାଲିଛି ଏଣ୍ଡ ଅଫ୍ ସିଜନ, 70% ପର୍ଯ୍ୟନ୍ତ ଡିସକାଉଣ୍ଟ। ମାତ୍ର 200 ଟଙ୍କାରେ ଆଣିଦେଇଛି। ମାତ୍ର 100 ଟଙ୍କା ଆଉ 200 ଟଙ୍କାରେ V2 cart ଆଣିଦେଇଛି।
ଯାଉଛି ବିଶାଲ। ବିଶାଲରେ ଆଉ ଟିକେ ଦେଖିବା, ମାନେ କିଛି ଯଦି ଅଲଗା। ମୋତେ ଟିକେ ୟୁନିକ୍ ଡିଜାଇନର ଡ୍ରେସ୍। ଆଦି, इस तरफ आओ बेटा। ଆଦି, इधर। ଟିକେ ୟୁନିକ୍ ଡିଜାଇନର ଭଲ ଲାଗେ। ତ ସେଇଠି ସେମିତି ଏତେ ୟୁନିକ୍ ମୋତେ କାହିଁ ମିଳିଲାନି। ଆଉ ଯେଉଁଗୁଡ଼ାକ ବି ଟିକେ ପସନ୍ଦ ଥାଏ, ସବୁ ସାନ ସାଇଜ୍ର। ତ ଏବେ ଯାଉଛି ବିଶାଲ, ଦେଖିବି କ'ଣ ମିଳୁଛି। ଏଭ୍ରିୱାନ୍, ସୋ ମାର୍କେଟରୁ ତ ଆମେ କେତେବେଳୁ ପଳେଇ ଆସିଲୁଣି। ଏବେ ଟାଇମ୍ ହେଲାଣି 11:30। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, ଏବେ ହିଁ ଏଣ୍ଡ କରିଦେବି, ତାପରେ ଶୋଇବି। ମୁଁ ଆକ୍ଚୁଆଲି ଖାଇନି, ଆମର ଡିନର୍ ବି ଏବେ ପର୍ଯ୍ୟନ୍ତ ହେଇନି। ଆଦି ଖାଇସାରିଛି। ଆଦି ଖାଇକି ସେ ଶୋଇବା ପାଇଁ ଗଲା। ତ ଯାଇଥିଲୁ ତ ଯେମିତି ଦେଖିଲେ V2 ଯାଇଥିଲୁ, ତାପରେ ବିଶାଲ ଯାଇଥିଲୁ। ବିଶାଲରେ ଆଉ ମୁଁ ସେମିତି କିଛି ଭିଡ଼ିଓ ମୁଁ କରିନି। ଆଦିର ଡ୍ରେସ୍ ଆଣିବା ପାଇଁ ଆଜି ଯାଇଥିଲୁ। ସପିଂ ତ ବହୁତ ସାରା ଅଛି, କିନ୍ତୁ ଧୀରେ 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 ଗୋଟେ ପରେ ଗୋଟେ କରିବା। ତ ଆଜି ଡ୍ରେସ୍ କିଣାଟା ସରିଗଲା। ତାପରେ ବାର୍ଥଡେ ପାଇଁ କିଛି ଜିନିଷପତ୍ର ବି ଆଣିବାର ଅଛି। ଲିଷ୍ଟ ମୁଁ ବନେଇଛି, ଯେତେବେଳେ ମାନେ ଯେଉଁଟା ମନେ ପଡ଼େ ସେଇଟା ଲେଖିଦିଏ। ଆଉ ସେଇଟା ଧୀରେ ଧୀରେ କରିବା। କାଲି ତ, ଆସନ୍ତାକାଲି କିଛି ମାର୍କେଟିଂ କରିହେବନି, କାହିଁକିନା ଆସନ୍ତାକାଲି ବନ୍ଦ ଅଛି, ଷ୍ଟ୍ରାଇକ୍। ତ ଆଦିମାନଙ୍କର ସ୍କୁଲ ବି ଛୁଟି, କାଲି ଛୁଟି, ପରଦିନ ଜନ୍ମାଷ୍ଟମୀ, ସେଟା ପାଇଁ ବି ଛୁଟି। ତ ଏଇ ଭିଡ଼ିଓଟା ଯାଉ ଯାଉ ତ କାଲି ହେବ। ତ ଭିଡ଼ିଓଟା ଦେଖିବେ ଯେବେ, ମାନେ ସେଇଦିନ ଷ୍ଟ୍ରାଇକ୍ ଅଛି। ତ ଏଇଭଳିଆ କିଛି ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ସେମିତି ତ ମାନେ କ'ଣ, ଝିଅ ପିଲାମାନଙ୍କର ସପିଂଟା ମଜା ଆସେ କରିବା ପାଇଁ, କାହିଁକିନା ତାଙ୍କର ବହୁତ ସାରା ଭେରାଇଟି ଜିନିଷ ଥାଏ। ମାନେ ଡ୍ରେସ୍ ଉପରେ ହଉ କି କିଛି ବି ମାନେ ସଜ ହେବା ଜିନିଷ ଉପରେ ହଉ, ଯାହା ବି ହଉ, ବହୁତ ସାରା ଭେରାଇଟି ଥାଏ। କିନ୍ତୁ ପୁଅମାନଙ୍କର କିଛି ନଥାଏ, ଓନ୍ଲି ପ୍ୟାଣ୍ଟ ଆଉ ସାର୍ଟ, ଆଉ କିଛି ବି ନଥାଏ। ତ ଯାହା ବି ହଉ, ଆଣିଛି ମାନେ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଆଣିଛି ସ୍ଲିଭଲେସ୍। ଏଇଟା ପଛଆଡ଼େ ଏମିତି କ୍ୟାପ୍ ଅଛି ଏଇଭଳିଆ। ଆଉ ଛୁଆମାନଙ୍କୁ ଟିକେ କଲରଫୁଲ୍ ପିନ୍ଧିଲେ ଭଲ ଲାଗେ। ତ ଏଇଟା ଫାର୍ଷ୍ଟ। ସେକେଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଗୋଟେ ପ୍ୟାଣ୍ଟ। ଏଇଭଳିଆ ପ୍ୟାଣ୍ଟ ଆଦିର ନଥିଲା ଆକ୍ଚୁଆଲି। ତ ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା ମାନେ ଇଲାଷ୍ଟିକ୍ ତ ନାହିଁ, ବେଶୀ ଷ୍ଟ୍ରେଚ୍ ହେଉନି, କିନ୍ତୁ ସାମ୍ନାରେ ବାନ୍ଧିବା ପାଇଁ ଏମିତି ଡୋରି ଦେଇଛି ଆଉ ତାର ଲେଗ୍ ପାଖରେ ଏଇଠି ଦେଇଛି, ଏମିତି ଇଲାଷ୍ଟିକ୍ ଟାଇପ୍ର ଦେଇଛି। ତ ଏଇ ଟାଇପ୍ର ପ୍ୟାଣ୍ଟ ଆଦିର ଗୋଟେ ବି ନଥିଲା। ଆଉ ଏଇ ପ୍ୟାଣ୍ଟଟା ମୁଁ ଆଣିଲି, ବିଶାଲରୁ ଆଣିଲି। ତ ୟା ସହିତ ଗୋଟେ ଟି ସାର୍ଟ ଫ୍ରି ଦେଇଛନ୍ତି। ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ କ୍ୟାସ୍ କାଉଣ୍ଟରକୁ ଗଲି ବିଲ୍ କରିବା ପାଇଁ, ସେତେବେଳେ କହିଲେ କି ମ୍ୟାଡ଼ାମ୍, ୟା ସହିତ ଗୋଟେ ଟି ସାର୍ଟ ଫ୍ରି ଅଛି, ଆପଣ ଗୋଟେ ନେଇ ଆସନ୍ତୁ। ତ ଏଇଟା ମାନେ ଡେଲି ୟୁଜ୍ ପାଇଁ ଟି ସାର୍ଟଟା। ଆଉ ଦୁଇଟା ୟେଲୋ ୟେଲୋ ହେଇଗଲା। ତ ଏଇଟା ଟିକେ ଲାଇଟ୍ ୟେଲୋ, ସେଟା ଟିକେ ଡିପ୍ ୟେଲୋ। ତ ଏଇଟା ଗୋଟେ ଟି ସାର୍ଟ ଦେଇଛୁ। ପିଲା ମାନେ ପୁଅ ପିଲାମାନଙ୍କର କିଛି ଡିଜାଇନ୍ ନାହିଁ।
ଆଉ ଗୋଟେ ଆଣିଲି, ଏଇଟା V2ରୁ ଆଣିଲି। ଏଇଟା ଗୋଟେ ଟି ସାର୍ଟ। ଏଇଟା ଆଣିଲି ଏଥିପାଇଁ ଯେ ଏଇଟା ତା ବାପାଙ୍କ ସହିତ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବ। ତା ବାପାଙ୍କ ପାଇଁ ବି ମୁଁ ରିସେଣ୍ଟ ଗୋଟେ ପରଚେସ୍ କରିଥିଲି। ଆମେ ଯେଉଁ ପୁରୀ ଯାଇଥିଲୁ, ପୁରୀ ଯିବା ଆଗରୁ ଜଷ୍ଟ ପରଚେସ୍ କରିଥିଲି ଗୋଟେ, ସେମ୍ କଲର୍, ସେମ୍ ଡିଜାଇନ୍। ତ ବାପା ପୁଅ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବ। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ମାନେ ତାଙ୍କ ଦୁଇ ଜଣଙ୍କର ମ୍ୟାଚିଂ କରିକି ଡ୍ରେସ୍ ଆଣିବା ମୋତେ ବହୁତ ମଜା ଆସେ। ଆଉ ଆମେ ତିନି ଜଣ ବି ମ୍ୟାଚିଂ କରିକି ପିନ୍ଧୁ। ସବୁବେଳେ ସେଇଟା ପସିବଲ୍ ହେଇପାରେନି, କେବେ କେମିତି। ତ ଏଇଟା ଗୋଟେ ଟି ସାର୍ଟ, ତାର ନେକ୍ ଡିଜାଇନଟା ମୋତେ ଟିକେ ଭଲ ଲାଗିଲା। ଆଉ ଆଣିଛି, ଏଇଟା ଗୋଟେ ଆଣିଛି ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଏଇଟା ମାନେ ନର୍ମାଲ ଯେମିତି ଜିନ୍ସ ପିଲା, ମାନେ ପୁଅ ପିଲାମାନଙ୍କୁ ଯେମିତି କହିଲେ କିଛି ତ ସେମିତି ଡିଜାଇନ୍ ମିଳେନି। ତ ଏଇ ଟାଇପ୍ର ଏତିକି ଡ୍ରେସ୍ ଆଣିଲି। ଡ୍ରେସ୍ ଆଉ ବେଶୀ କିଛି ଆଣିଲିନି, କାହିଁକିନା ଏକରେ ତ ଡ୍ରେସ୍ ପିନ୍ଧିକି ସେମିତି କୁଆଡ଼େ ଯିବାର ହେଉନି, ରହି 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 ଖାଲି ସାନ ହେଇଯାଉଛି। ଆଉ ଆଣିଲି କ'ଣ, ମୋତେ ଯେଉଁ ଆମେ ଫାର୍ଷ୍ଟ ଯେତେବେଳେ V2 ଯାଇଥିଲୁ, ଆପଣମାନେ ଦେଖିଲେ ମୁଁ ଛତା ଦେଖିଥିଲି। ତ ମୋତେ ଏଇ ଛତାଟା ବହୁତ ଭଲ ଲାଗିଲା, ମୁଁ ଏଇଟା ଆଣିଲି। ଏଇଟା ସେମିତି କିଛି ମାନେ କାମ ଦଉ ନ ଦଉ, କିନ୍ତୁ ଭଲ ଲାଗିଲା। ଆଉ ଯେଉଁ ଅଲଗା ଛତା ଗୁଡ଼ା, ତାକୁ ଆମେ ଯେଉଁ ଭଳିଆ ଖୋଲୁ, ଏଇଟା ସେଇଭଳିଆ ନୁହେଁ। ଏଇଟା ଏଇଠି ଗୋଟେ ଅଛି, ବଟନ୍ ଟାଇପ୍ର ଅଛି, ଏଇଟାକୁ ପ୍ରେସ୍ କରିଦେଲେ ଛତା ହେଇଗଲା। ତ କେମିତି ଲାଗୁଛି ମୋ ଛତା କହିବେ। ଏଇଟା ବହୁତ ବଡ଼ ବି ଅଛି, ଭଲ ଲାଗୁଛି କି ନାହିଁ? ତ ଏଇଟା ଗୋଟେ ଛତା ଆଣିଲି। ଆଉ ତାପରେ ମୋତେ ଛତା ନେବାର ଥିଲା ଆକ୍ଚୁଆଲି ଆଦିର, କାହିଁକିନା ଆମ ପାଇଁ ତ ଛତା ଅଛି, ମାନେ ଏମିତି ଯଦି କୁଆଡ଼େ ଚାଲି ଚାଲି ଗଲୁ କି କ'ଣ, ଛତା ଦରକାର ହୁଏ ନା। ତ ଦୁଇଟା ଛତା ଅଛି, ୟାଙ୍କର ଗୋଟେ, ମୋର ଗୋଟେ, କିନ୍ତୁ ଆଦିର ନଥିଲା। ଆଉ ଆମେ କୁଆଡ଼େ ବି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଆମେ ଯାଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ, ଯେଉଁ ଟିକେ ଅସୁବିଧା ହେଲା, ଫିଲ୍ ହେଲା, ତ ମୁଁ କହିଲି ନା, ଛତା ଗୋଟେ ନେଇକି ରଖିବା। ଆଉ ତାପରେ ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରୁଛି। ତାକୁ ମୋତେ ମାନେ ଆମକୁ, ମୋତେ ଖାଲି ନୁହେଁ, ମୋତେ ଆଉ ୟାଙ୍କୁ ମିଶିକି ଆଦିକୁ ତାକୁ ଏକ୍ଜାମ୍ ଆଗରୁ କହିଥିଲି ତ, ଯେଉଁ ଯେତିକି ଗୁଡ଼ା ସବଜେକ୍ଟରେ ତାକୁ ଫୁଲ୍ ମାର୍କସ୍ ଆସିବ, ତାକୁ ସେତେଟା ଗିଫ୍ଟ ମିଳିବ ବାର୍ଥଡ଼େରେ କିମ୍ବା ବାର୍ଥଡ଼େ ଆଗରୁ ଏଇଭଳିଆ। ତ ତାକୁ ସିଏ ଡେଲି ଡେଲି ମନେ ପକାଏ, ତାକୁ ପାଞ୍ଚଟା ଗିଫ୍ଟ ମିଳିବାର ଅଛି। ତ ପାଞ୍ଚଟା ଭିତରୁ ମୁଁ ମାନେ ଗିଫ୍ଟ ତ ଚାହିଁଲେ ବହୁତ ସାରା ଦେଇ ହେବ, କିନ୍ତୁ ବଜେଟଟାକୁ ବି ଟିକେ ଦେଖିବା ପାଇଁ ପଡ଼ିବ। ତ ସେଇ ହିସାବରେ ମୁଁ ଗିଫ୍ଟ ତାର କିଛି କିଛି ବାଛିଛି। ସେଇଟା ଯେଉଁଦିନ ତାକୁ ଦେବି, ସେଇଦିନ ମୁଁ ଭିଡ଼ିଓ କରିବି। ତ ଗୋଟେ ଗିଫ୍ଟ ଆପଣମାନେ ଆଗୁଆ ଦେଖି ନିଅନ୍ତୁ। ଏଇଟା ଛୋଟା ଭୀମର ଟିକେ କାର୍ଟୁନ୍ ହେଇଛି। ଏଇଟା ବି ତାର ଛତାଟା ଖୋଲିବା ସିଷ୍ଟମ୍ ସେଇଟା, ଏଇଠି ମାନେ ପ୍ରେସ୍ କରିଦେଲେ ପୁରା ଖୋଲିଗଲା। ଏଇଟା ଗୋଟେ ଛତା। ତ ଏଇଟା ତ ସେ ଦେଖିନେଲା, ତା ପାଇଁ ସରପ୍ରାଇଜ୍ ଗିଫ୍ଟ ଆଉ କିଛି ରହିଲାନି। ସରପ୍ରାଇଜଟା ଅଛି ଯେଉଁଟା ମାନେ ତାର ବର୍ଥଡ଼େ ଗିଫ୍ଟ ଆକ୍ଚୁଆଲି ଯେଉଁଟା, ସେଇଟା ବର୍ଥଡ଼େରେ ତ ତାକୁ ମିଳିପାରିବନି, ଟିକେ ପରେ ମିଳିବ, ବର୍ଥଡ଼େରେ ହେଇପାରିବନି ସେଇଟା। ତ ଯାହା ବି ହଉ, ସେଇଟା ତା ପାଇଁ ସରପ୍ରାଇଜ୍ ରହିବ। ଆଉ ତ ଏତିକି ଥିଲା ଜିନିଷ ମୁଁ ନେଇକି ଆସିଛି, ଆଉ ସେମିତି କିଛି ଆଣିନି। ଆଉ ମାର୍କେଟିଂ ଧୀରେ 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 କରିବା। 2 ଦିନ ତ ହେଇପାରିବନି, କାଲି ପରଦିନ, ତା ପରଦିନକୁ ଦେଖିବା। ଯେବେ ଯାହା ମାର୍କେଟିଂ କରିବେ, ଆପଣମାନେ ତ ଜାଣିବେ। ଆଉ ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ସବୁ ନିଶ୍ଚୟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ଦେଖା ହେବ ଆପଣଙ୍କ ସହିତ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.